ଢେମ୍‌ସା ନୃତ୍ୟରେ ଦୁଲୁକିଲା ମଞ୍ଚ। ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଅନ୍ତର୍ଗତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ଦେଓମାଳି ମହୋତ୍ସବ 2025 ପାଳିତ ହୋଇଛି। ଦ୍ୱିତୀୟ ଥର ଲାଗି ଦେଓମାଳିରେ ମହୋତ୍ସବ ପାଳିତ ହୋଇଛି। ମହୋତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋରାପୁଟର ଆଦିବାସୀ ଲୋକଙ୍କ ଲୁକାୟିତ କଳା, ସଂସ୍କୃତି, ପରମ୍ପରା ଲୋକଲୋଚନକୁ ଆଣିବା, ଜାତୀୟ ସ୍ତରଠାରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ମହୋତ୍ସବ ବାର୍ତ୍ତା ପହଞ୍ଚାଇବା ସହିତ କୋଟିଆକୁ ସୁରକ୍ଷା ଦେବା ମୂଳ ଲକ୍ଷ୍ୟ। ଉକ୍ତ ମହୋତ୍ସବରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି, ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମ୍ଲହା ସଭାପତିତ୍ୱ କରିଥିଲେ। ପ୍ରଥମେ ଅତିଥିଙ୍କୁ ଗୀତ ନାଚ ମାଧ୍ୟମରେ ସଭା ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ପରେ ରମୋହ ଆରମ୍ଭ ହୋଇଥିଲା। କୋରାପୁଟିଆ କଳା ସଂସ୍କୃତି, ନାଚ, ପାରମ୍ପରିକ ଗୀତ, ଢେମ୍ସା ନାଚ ଦୁଲୁକିଲା ମଞ୍ଚ। ସ୍ଥାନୀୟ ଲୋକଙ୍କ ସହିତ ପ୍ରଶାସନିକ ଅଧିକାରୀ ମଜା ଉଠାଇଥିଲେ। ଦେଓମାଳି ସୌନ୍ଦର୍ଯ୍ୟକରଣ ପାଇଁ ଅଧିକ ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କ ଅନୁରୋଧ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରୋବେସନର ଆଇଏଏସ୍ ଅଧିକାରୀ ସନ୍ତୋଷ ପାତ୍ର, ଉପଜିଲ୍ଲାପାଳ ତପନ ହିଆଲ, ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର, ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ, କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମାଦାଳି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ପୂର୍ବତନ ବିଧାୟକ କୋରାପୁଟ ରଘୁରାମ ପୋଡ଼ାଲ, ପୂର୍ବତନ ସାଂସଦ ଝିନି ହିକ୍କା, ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ, ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି, ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟ ଲଇଚନ ଖରା, ଟିକାଇ ଗେମେଲ, ବିମଳା ପାଙ୍ଗି, ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ, ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ସାର୍, ଦେଓମାଳି ଉତ୍ସବ ନେଇ କହିବେ।
ଆପଣ ଆଜି ଦେଖୁଛନ୍ତି କି ଦେଓମାଳି ଉତ୍ସବ ଆମର 2.0 ପାଳନ ହେଇଛି। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି କି ପରବରେ ଯେଉଁ ଆମର କନସେପ୍ଟ ଅଛି, ସମସ୍ତ କଳାଜୀବୀ ଆସିଛନ୍ତି, କ୍ରୀଡ଼ା ପ୍ରେମୀ ଅଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ଭଲ କରୁଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବ। ତା ସାଙ୍ଗରେ ଆମର ଜିଲ୍ଲାରେ ପର୍ଯ୍ୟଟନ ଅଛି, ମାଉଣ୍ଟେନ୍ ଟ୍ରେକିଂ ଅଛି, ଏସବୁ ପପୁଲାର କରିବା ପାଇଁ ଆମେ ଦେଓମାଳି ଉତ୍ସବ ଯେଉଁ ଲାଷ୍ଟ ଥର ବି ହେଇଥିଲା, ଏ ବର୍ଷ ବି ଏମିତି କଣ୍ଟିନ୍ୟୁ କରିବାର ଚେଷ୍ଟା କରୁଛୁ କି ଏଠି ସମସ୍ତଙ୍କୁ ଆମେ ଆମର ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ସେ କ୍ଷେତ୍ର କେତେ ଭଲ ଅଛି ଆଉ ସମସ୍ତଙ୍କୁ ଗୋଟେ ୟା ମାଧ୍ୟମରେ ଆହ୍ୱାନ ବି କରୁଛୁ କି ଆପଣ ଏଠି ଆସିକି ଦେଓମାଳି ଉତ୍ସବରେ ଆମର କଳା ସଂସ୍କୃତି ଅଭିଭୂତ କୋରାପୁଟ ଜିଲ୍ଲାରେ ଦେଖିପାରିବେ ଆଉ ଲୋକ ବି ଏଠି କିଛି ଭଲ ଏମ୍ପ୍ଲୟମେଣ୍ଟ ପାଇପାରିବ। ଆଉ ଆମର ଯେତେ କଳାଜୀବୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ମଞ୍ଚ ହିସାବରେ ଆସିବେ, ତାଙ୍କ ପ୍ରତିଭା ଆମେ ସମସ୍ତଙ୍କୁ ଦେଖାଇ ପାରିବା। ଯେଉଁ 2025 ବି ପାଖାପାଖି ଗାଁରେ ବି ଲୋକମାନେ ଆସୁଛନ୍ତି, ପ୍ରିଣ୍ଟ ମିଡ଼ିଆ ବି ଆସିବେ और ଏମିତି ଆମର ସବୁ ପର୍ଯ୍ୟଟନ କ୍ଷେତ୍ରରେ ଆମେ ଆଗକୁ ନେବାରେ ଆମର ଜିଲ୍ଲାର।